ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ସାହାଯ୍ୟର ହାତ ବଢ଼ାଇଲେ କଳାହାଣ୍ଡି ଜିଲ୍ଲା ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ। ପ୍ରତ୍ୟେକ ମଣିଷର ବଞ୍ଚିବା ଅଧିକାର ଓ ଆଶା ଥାଏ, କିନ୍ତୁ ଅର୍ଥ ଅଭାବରୁ ଉପଯୁକ୍ତ ଚିକିତ୍ସାରୁ ବଞ୍ଚିତ ହୋଇ ଲୋକଙ୍କୁ ସାହାଯ୍ୟ ପାଇଁ କାକୁତି ମିନତି ହେଉଛନ୍ତି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଦେହିଲି ଗାଁର ଅଲେଖ ସେନାପତି। ମୂଲ ମଜୁରୀ କରି ନିଜ ପରିବାରକୁ ପ୍ରତିପୋଷଣ କରୁଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, 2 ବର୍ଷ ତଳେ ସେ ମେରୁଦଣ୍ଡ ଜନିତ ରୋଗରେ ପୀଡ଼ିତ ହେବାରୁ ଘରର ପରିସ୍ଥିତି ଦୟନୀୟ ହୋଇପଡ଼ିଛି। ଚାରି ପ୍ରାଣୀ କୁଟୁମ୍ବ ପାଇଁ ସରକାର ଦେଉଥିବା 20 କେଜି ଚାଉଳ ଭରସାରେ ଚାଲିଛି ପରିବାର। ଅଲେଖ ରୋଗଗ୍ରସ୍ତ ହେବା ପରେ ତାଙ୍କର ଏକମାତ୍ର 21 ବର୍ଷର ପୁଅ ନିଜ ପାଠପଢ଼ାରେ ଡୋରି ବାନ୍ଧି ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିବା ନଜରକୁ ଆସିଛି। 2 ବର୍ଷ ତଳେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦ୍ୱାରା ଛତିଶଗଡ଼ ରାଜ୍ୟର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। ହେଲେ ସ୍ୱାସ୍ଥ୍ୟାବସ୍ଥା ଯଥା ପୂର୍ବଂ ତଥା ପରଂ। ବର୍ତ୍ତମାନ ଅଧିକ ଚିକିତ୍ସା ପାଇଁ ଇଚ୍ଛା ଥିଲେ ମଧ୍ୟ ଅର୍ଥ ସାଜୁଛି ବାଧକ। ନିରୁପାୟ ଅବସ୍ଥାରେ ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ କାମନା କରୁଥିବା ଭିଡ଼ିଓ ଭାଇରାଲ ହେଲା ପରେ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି କଳାହାଣ୍ଡି ଜିଲ୍ଲା ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ ଭଳି ଏକ ସାମାଜିକ ସଂଗଠନ। ପୂର୍ବରୁ ଅନେକ ଅସହାୟଙ୍କୁ ସାହାଯ୍ୟ କରି ଚର୍ଚ୍ଚାରେ ଥିବା ଅନୁଷ୍ଠାନର ସଭାନେତ୍ରୀ ଶାନ୍ତି ମାଝୀ ତାଙ୍କ ଟିମ୍ ସହିତ ଦେହିଲି ଗାଁରେ ପହଞ୍ଚି ନଗଦ 5000 ଟଙ୍କା ସାହାଯ୍ୟ କରି ସମସ୍ତଙ୍କୁ ଅନୁରୋଧ କରିବା ସହିତ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଅସହାୟ ଅଲେଖ ଉପଯୁକ୍ତ ଚିକିତ୍ସା ଦ୍ୱାରା ସୁସ୍ଥ ହୋଇପାରନ୍ତା ବୋଲି ମତ ରଖିଛନ୍ତି। ତାଙ୍କ ସହିତ ତାଙ୍କ ନର୍ଲା ସଂଗଠନର ଦୀପୁ ପାତ୍ର, ଡୋଳାମଣି ସାହୁ, ଜଗନ୍ନାଥ ସାହୁ, ପିଣ୍ଟୁ ନାଗ, ବଣ୍ଟୁ ଚାନ୍ଦ, ମିଲୁ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାର୍, ମୋର ସ୍ପାଇନାଲ୍ କର୍ଡ଼ ପଳେଇ ଯାଇଛି ସାର୍। ଆଉ 2022ରେ ମୁଁ ଜୁଲାଇ 9 ତାରିଖରେ ମୋର ଅପରେସନ୍ ହେଇଥିଲା ରାମକୃଷ୍ଣ ହସ୍ପିଟାଲ ରାୟପୁରରେ, ଆଉ ସେଇଟା ସକ୍ସେସ୍ ନେଇ ହେଲା। ଆଉ ମୋର ପରିବାରରେ କିଏ ନାହିଁ, ମୋର ସ୍ତ୍ରୀ, ମୋର ପୁଅ ପାଠ ପଢ଼ୁଥିଲା +2। ସେ ବର୍ତ୍ତମାନ ମୋର ପରିସ୍ଥିତି ଇଏ ହେବାରୁ ଭୂତି ଦୁଃଖ କରି କରି ମୋ ପୋଷି ପାଠ ପଢ଼ା ବନ୍ଦ କଲା ସାର୍। ଆଉ ମୁଇଁ ସାହାଯ୍ୟ ମାଗୁଛେ, ମୋ ସମସ୍ତଙ୍କୁ ସାହାଯ୍ୟ ମାଗୁଛେ। ଆର୍ ମୋତେ ମୁଇଁ ନିଶ୍ଚିତ ଭାବରେ ମୁଇଁ ଭଲ୍ ହେମି, ମୋତେ ସାହାଯ୍ୟ କର ବୋଲିକି ମୁଇଁ ଅନୁରୋଧ ଜଣାଉଛେଁ ସାର୍।
ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି କି?
ହଁ, ଅଛି ସାର୍। ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ରାୟପୁରରେ କେତେ ପଇସା ହେଇଛି ଆର୍ କେତେ ପଇସା ଅଛି, ମୁଇଁ ବି ସେଇଟା ଜାଣିନି।
ଭାଇଙ୍କର ନାଁ ହେଲା ଅଲେଖ ସେନାପତି। ଆଉ ସେ ତାଙ୍କର ସ୍ପାଇନାଲ୍ କର୍ଡ଼ ପଲେଇ ଯାଇଛେ, ଆଉ ସେ ଚାଲି ବୁଲି ନେଇ ପାରବାର୍। ଗୋଟେ ଥର ସେ ଅପରେସନ୍ ହେଇଥିଲେ, କିନ୍ତୁ ସକ୍ସେସ୍ ନେଇ ହେଇପାରିଲା। ତାପରେ ସେ ଚାଲି ବି ନେଇ ପାରବାର୍ ଏବେ ଟୋଟାଲି। ସେ ବୋଲେ ସେ ସାଥୀ ବାଡ଼ି ଧରିକିନା ଚାଲୁଛନ୍। ତ ଆମେ ଯେତେବେଲେ ଆମକେ ଗୋଟେ ଭିଡ଼ିଓ ସେୟାର କରିଥିଲେ, ଆମର ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ ପରିବାରରେ ଜଣେ ଭାଇ ଭିଡ଼ିଓ ସେୟାର କରିଥିଲେ, ଆମେ ସେଟା କାଲି ଦେଖିଲା ପରେ ଆମେ ତୁରନ୍ତ କିଛି ଆମର ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ ନର୍ଲା ଟିମ୍ ତରଫରୁ ଆଜି ଆମେ ପରିବାରକେ ସାକ୍ଷାତ କରବାର୍ ଲାଗି ଆସିଲୁ, ଆଉ କିଛି ଅର୍ଥ ବି ତାଙ୍କେ ଦେଇଛୁ। ଯେହେତୁ କାଲି ଫୋନ୍ପେରେ ବି ଭାଇଙ୍କର ଆକାଉଣ୍ଟରେ ପଇସା ପଡ଼ିছে, ଆଜି ଆମେ କ୍ୟାସ୍ ଧରିକିନା ବି ତାଙ୍କେ ଟିକେ ସାକ୍ଷାତ କରମୁ, ଆଉ ତାଙ୍କର କାଣା ଅସୁବିଧା ହେଇଛେ, ଆମେ ଆଗାମୀ ଦିନରେ ଭାଇଙ୍କେ କିଛି ଆଉ ଟିକେ ସାହାଯ୍ୟ କରିପାରିଲେ ସେ ପୁରା ସୁସ୍ଥ ହେଇପାରିବେ। ଯେହେତୁ ଏବେ ପରିବାରରେ ତାଙ୍କର ତିନି ମାଇ ପିଲା ଅଛନ୍, ତାଙ୍କର ପୁଅ ଗୋଟେ ଅଛି, ସେ ପୁଅ ଏଖା ପରିବାରର ପୋଷଣ କରୁଛେ। ସେ ଯାହା ବି ପାଠ ପଢ଼ି ପଢ଼ି ଭୂତିକୁଲି କରିକିନା ବାପାକେ ଯତ୍ନାବାରେ ସେ ସାହାଯ୍ୟ କରୁଛେ। ସେ କେନ୍ତିକିନା ଲୋକନୁ ଟିକେ ସାହାଯ୍ୟ ପାଇଲେ ସେ ତାଙ୍କର ସ୍ପାଇନାଲ୍ କର୍ଡ଼ ଅପରେସନ୍ ସକ୍ସେସ୍ ହେଇପାରବା। ସେଥିର୍ ଲାଗି ବୋଲିକିନା ଆମେ ବି ସମସ୍ତ ପ୍ରଶାସନକେ ବି ଆମେ ଅନୁରୋଧ କରମୁ ଯେ ପ୍ରଶାସନ ବି ଏଥିପ୍ରତି ଟିକେ ଦୃଷ୍ଟି ଦେବେ। ଯେହେତୁ ସେ ନିରୀହ ଲୋକ, ତାର ଘର ବି ଦେଖିପାରୁଥିବେ, ତାର ଘରେ ଗୋଟେ ଖାପ ଛାଏନ୍ ଅଛି ଆର୍ ଗୋଟେ ଖାପ ଛାଏନ୍ ନାଇଁ ନା। ସେ ବହୁତ ପରିସ୍ଥିତି, ସେ ପୁରା କାନ୍ଦି ପକଉଛନ୍ ଯେ ମତେ ଆପଣମାନେ ସହଯୋଗ କଲେ ମୁଇଁ ନିଶ୍ଚିତ ଭାବରେ ଭଲ୍ ହେବି, ଏଇଟା ମୋର ବିଶ୍ୱାସ ବୋଲିକିନା ସେ ନିଜେ କହୁଛନ୍।
ଆଜ୍ଞା। ଯେନ୍ ଆସିଥିଲେ, କାଁଥିର୍ ଲାଗି ଆସିଥିଲେ, ଏ ବିଷୟରେ କହନ୍।
ଆମେ ଦିଲ୍ଲୀ ଆସିଥିଲୁ ଏଥିର୍ ଯେ ଅଲେଖ ସେନାପତି ଦାଦା, ଯିଏକି ତାଙ୍କର ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଅଛେ, ଆଉ ତାଙ୍କର ପରିସ୍ଥିତି ବହୁତ ମାନେ ଅସୁବିଧା ଅଛେ, ଫାଇନାନ୍ସିଆଲି ବହୁତ ପ୍ରୋବ୍ଲେମ୍ ଅଛେ। ଆମର ୱେଲଫେୟାର ଅର୍ଗାନାଇଜେସନ୍ ଥ୍ରୋରୁ ଶାନ୍ତି ନାନୀ ଆମର ଯିଏକି ଆମର ଅନୁଷ୍ଠାନର ଲିଡ଼ର ଅଛନ୍, ଏଥିସହିତ ଆମେ ସମସ୍ତେ ମିଶିକି ଆଇଛୁ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରବାର୍ କାଜେ। ଆଉ ମୁଇଁ ସମସ୍ତ ପ୍ରଶାସନକେ ଅନୁରୋଧ କରିବି କି ତାଙ୍କର ଯେନ୍ ପରିସ୍ଥିତି ଯେ ସମସ୍ତେ ଆଗେଇକିନା ତାଙ୍କେ ସାହାଯ୍ୟ ସୁଯୋଗ କରନ୍। ବ୍ଲକ ପ୍ରଶାସନ, MLA, Narla ବିଧାୟକ ମ୍ୟାଡ଼ାମକେ ବି କହିବି, ସେ ବି ଆସିକିନା ସାହାଯ୍ୟ କରନ୍। ସମସ୍ତଙ୍କ ସାହାଯ୍ୟରୁ ସେ ନିଶ୍ଚିତ ଠିକ୍ ହେଇପାରିବେ।